ହାଲକା ହାଲକା ବର୍ଷାରେ ତୋ ଦେହଟା ଓଦା ହେଇଗଲା ପରେ ତୋ ଦେହରୁ ତ ଗୋଟେ ଉଷ୍ଣ ଶିହରଣ ସୃଷ୍ଟି ହଉଥିବ। ତା ଛଡ଼ା ଜାଗାଟା ବି ଶୂନଶାନ। ଆଲୋ ଆ, ଥରେ ମୋ ଛାତିକି ଡେଇଁ ପଡ। ବିଶ୍ୱାସ କର, ସତ କହୁଛି, ତୋତେ ପ୍ରେମ ଛୁଆରେ ଭସେଇ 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 ପ୍ରେମ ନଗରୀରେ ପହଞ୍ଚେଇ ଦେବି ଲୋ।
ଚୁପ୍! ଆପଣ ଶିଷ୍ଟାଚାର ନାହିଁ। ଗୋଟେ ଅସହାୟ ନିରୀହ ଝିଅକୁ କେମିତି ବ୍ୟବହାର କରନ୍ତି, ସେତିକି ଆପଣ ଶିଖିନାହାନ୍ତି।
ହାଇ ଲୋ, क्या बोली ତୁ! ଆଲୋ, ତୋ କଥା ଗୁଡା ଯେମିତି ମୋ ହାର୍ଟକୁ ଟଚ୍ କରି ଯାଉଛି ଲୋ। ଆଲୋ ଏ ଆ, ଥରେ ମୋ ଛାତିକି ଡେଇଁ ପଡ। ଆଲୋ ଆସେ। ଆଲୋ ଆ।
ଏ ଭଜ, ଏ ସରିତା ମାଟି ଏମିତି ସେମିତି ଝିଅ ନୁହେଁ ଯେମିତି ତୁ ମନେ ମନେ ଭାବୁଛୁ। ଶୁଣ ଭଜ, ଆଉ ଦିନେ ଯଦି ମତେ ଛୁଇଁବାକୁ ଚେଷ୍ଟା କରିବୁ, ତୋତେ ଏମିତି ଲେସନ ଶିଖାଇଦେବି ଯେ ଅନ୍ୟ ଝିଅମାନଙ୍କୁ ଛୁଇଁବା ତ ଦୂର କଥା, ତାକୁ ଚାହିଁବାକୁ ବି ତୁ ସାହସ କରିବୁ।
ଏ ଥାପଡ଼ଟା ତୋତେ ମହଙ୍ଗା ପଡିବ ଲୋ ସରିତା। ଆଲୋ, ତୋ ଭଳି କେତେ ଝିଅଙ୍କର ଅହଙ୍କାରକୁ ଭାଙ୍ଗି ମୁଁ ଚୁରମାର କରିଦେଇଛି। ତା ଛଡ଼ା ପ୍ରଥମ ଦେଖାରେ, ପ୍ରଥମ ଛୁଆରେ ତୋରି ଭଳି ଝିଅମାନେ ଏମିତି ଫରଫର ଫରଫର ହୁଅନ୍ତି। ଆଲୋ ଆ, ଆଜି ତୋର ମୋର ଏଇଠାରେ ଏକାଠି ମିଶିଯିବା। ଆଲୋ ଆ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ରାସ୍ତା ଆପଣ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ହାଇ ଆଲୋ, क्या बोली ତୁ! ଆଲୋ ହେଇଲୋ, ଆଲୋ ଏଇନା ତ କାଇଁ ଗରମ ଦେଖଉଥିଲୁ? ହେଁ, ଏ ଥାପଡ଼ର ମୂଲ୍ୟ ତୋତେ ଏଇଠି ସୁଝେଇ ଦେବାକୁ ପଡିବ।
ନାଇଁ,
ଆଲୋ ଆ, ଆଲୋ ଆ। ମୋ ହାତରେ ଦାନ୍ତ ବସେଇ ରକ୍ତ ଝରେଇଦେଲୁ। ତୋ ଭଳି ଡାକୁଣୀର ବିଷଦାନ୍ତ ଯଦି ମୁଁ ନ ଝାଡ଼ି ଦେଇଥିବେ, ମୋ ନାଁ ଜହର ଖାନ ନୁହଁ। ତୋତେ ପାଖ ଦୌଡ଼ିବ, ଦୌଡ଼ି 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 ତୁ ହାଲିଆ ହେଇଯିବୁ। ସେଇଠୁ ମୁଁ ତୋ ଉପରେ ଝାମ୍ପ ମାରିବି। ତାପରେ ତୋ କଉଳିଆ ମାଂସଟାକୁ ଚୋବେଇ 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 ଖାଇ ସାରିଲା ପରେ ତୋ ହାତ ଗୋଡ଼ ବାନ୍ଧି ମହାନଦୀକି ଫିଙ୍ଗିଦେବି। ତାପରେ ତୋତେ କୁମ୍ଭୀର କୁମ୍ଭୀର ଖାଇଯିବେ। ବାସ୍।
କଣ କରିବି? କେମିତି ଘରକୁ ଯିବି? ସେ ରାକ୍ଷସ ମତେ ଭଲ କରିଦେଲେ ନିଶ୍ଚୟ। ଏଇ ତ ଘର ଗୋଟେ ସୁଯୋଗ, ମୁଁ ଆଉ ଘର କଥା ଭାବିଲାନି। କଣ କରିବି? କେମିତି ଘରକୁ ଯିବି?
ଭଗବାନ ଆପଣଙ୍କର ମଙ୍ଗଳ କରିବେ ମା। ଅନ୍ଧ ଲୋକଟିଏ, ବର୍ଷା ପବନ ମାଡ଼ି ଆସିଲା, ଭୟରେ ଆସୁ ଆସୁ ତମ ସାଙ୍ଗରେ ଧକ୍କା ହେଇଗଲି। ଏଇ ଭୁଲ ପାଇଁ ମତେ କ୍ଷମା କରିଦିଅ।
ଆପଣ କାହିଁ ନିଜକୁ ଦୋଷୀ ବୋଲି ମନେ କରୁଛନ୍ତି? ତାପରେ ଆପଣ ତ ଜାଣିଶୁଣି ମଧ୍ୟ ମତେ ଧକ୍କା ହେଇନାହାନ୍ତି। ମୁଁ ଆପଣଙ୍କୁ ଖରାପ ଭାବିବି କାହିଁକି?
ସତରେ ମା, ତମେ କେତେ ସୁନ୍ଦର।
ତାମାନେ ଆପଣ?
ନାଇଁ ମା, କଥା କଣ କି, ତମ ହୃଦୟ କେତେ ସୁନ୍ଦର।
ତମ କଣ୍ଠରୁ ମୁଁ ଜାଣିପାରୁଛି ତମେ ଯେମିତି କ୍ଷମା ଆଉ ଦୟାର ମୂର୍ତ୍ତିମନ୍ତ ଅବତାର। ଆଲୋ ମା, ତମ ମନ ଭିତରେ ନିଷ୍କପଟତା ଭରି ରହିଛି। ତମେ ମନଟା କେତେ ଉଦାରତା, କେତେ ସୁନ୍ଦର।
ବାବୁ, କଥା କଣ କି, ମୁଁ ମନ୍ଦିର ଆସୁଛି, ହେଲେ ଗୋଟେ ଅସାମାଜିକ ଲୋକ ମତେ ଫଲୋ କଲା। ଯାହାଫଳରେ ବଞ୍ଚିବା ପାଇଁ ଅନେକ ବାଟ ଦୌଡ଼ିଲି, ହେଲେ ଦୌଡ଼ି ଦୌଡ଼ି ଅନେକ ବାଟରେ ପହଞ୍ଚିଗଲିଣି। କେମିତି ଘରକୁ ଯିବି, ମୁଁ ସେଇ କଥା ହିଁ ଭାବୁଥିଲି।
ସତରେ ମା, ଆଜିକାଲି ଏ ଦୁନିଆ ଯାହା ହେଲାଣି, ଏ ନାରୀମାନେ ଆଉ କେହି ସୁରକ୍ଷିତ ମନେ କରୁନାହାନ୍ତି। ଆଉ ଏ ପ୍ରଶାସନ ବି ପୁରା ନୀରବ। ଆଜିକାଲି ଏ ଯୁବକମାନେ ଦୁଇଟି ଜିନିଷ ପ୍ରତି ବହୁତ ଲୋଭ, ଗୋଟିଏ ହେଲା ନାରୀ, ଆଉ ଗୋଟିଏ ହେଲା ମଦ। ଛି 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 ଛି।
ସତରେ ଆପଣ ବି ଜଣେ ମଣିଷ। ଆପଣଙ୍କ ହୃଦୟ କେତେ ମହାନ, କେତେ ଉଦାର, ହେଲେ ଭଗବାନ ନିଷ୍ଠୁର। ଆପଣ ଭଳି ମଣିଷକୁ ସେ ଅନ୍ଧ କରିଦେଲେ।
ଏ ମା, ସେଇ ତ ମୋର ଦୁର୍ଭାଗ୍ୟ। ମନ୍ଦିରରେ ସବୁଦିନ ଯାଇ ମୁଣ୍ଡ କଚାଡ଼ି କଚାଡ଼ି ବାଡ଼ଉଛି, ହେ ପ୍ରଭୁ, ତମର ମୁଁ କି ଦୋଷ କରିଥିଲି? ଏ ଦୁନିଆରେ କେତେ ସୁନ୍ଦର ଜିନିଷ ଅଛି, ତାକୁ ମତେ ଦେଖିବାରୁ ବଞ୍ଚିତ କରୁଛ।
ଛି, ଆପଣ କାନ୍ଦୁଛନ୍ତି? ଯେତେବେଳେ ଯାହା ଆମକୁ ଭୋଗିବାକୁ ଥିବ, ତାକୁ କେହି ବି ଅନ୍ୟଥା କରିପାରିବେନି।
ସତରେ ତମ ହାତ କେତେ ନରମ।
ଆପଣ କଣ କହୁଛନ୍ତି? ମତେ ଛାଡ଼ନ୍ତୁ। ଆପଣ ଇଏ କଣ କରୁଛନ୍ତି?
ଆରେ ନାଇଁ, ମାନେ କଥା କଣ କି, ବର୍ଷାରେ ଭିଜି ଯାଇଛ ତମେ, ତମ ଦେହଟା ପୁରା ଥଣ୍ଡା ହେଇଗଲାଣି। ତମର ଏଇ କାଶ୍ମୀର ଯୋଉ ଭଳିଆ ଗାଲଟା, ଇଏ କି ବର୍ଷା ଦୃଶ୍ୟ, ତମ ଗାଲଟା ପୁରା ଫିକା ପଡିଗଲାଣି।
ମାନେ ତମେ ଅନ୍ଧ ନୁହଁ? ସବୁ ଦେଖିପାରୁଛ, ମୋ ସାଙ୍ଗେ ନ ଦେଖିବାର ଅଭିନୟ କରୁଛ।
ଆରେ ନାଇଁ ମା, ଅନ୍ଧମାନଙ୍କର ଗୋଟିଏ କଥା ଥାଏ, ସେ ହାତ ସ୍ପର୍ଶରେ ସବୁ ଜିନିଷ ଜାଣିପାରନ୍ତି ଆଉ କଣ୍ଠ ସ୍ୱରରୁ ନିଜ ଲୋକମାନଙ୍କୁ ମଧ୍ୟ ଚିହ୍ନି ପାରନ୍ତି। ଆଉ ଏ ବର୍ଷା ପାଣିରେ ତମର ପିନ୍ଧା ଶାଢ଼ୀ ଗୁଡ଼ା ସବୁ ଓଦା ହେଇ ତମ ଦେହର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସ୍ପଷ୍ଟ ଭାବେ ଜଳିଯାଉଛି। ଆଉ ଏଇ ମନଲୋଭା ଦୃଶ୍ୟ ଦେଖିଲା ପରେ ପାଗଳ ହବାଟା ସ୍ୱାଭାବିକ।
ତମେ ଆପଣ କଣ କହିବାକୁ ଚାହୁଁଛନ୍ତି?
ମାରିଦେଲା ରେ ମଣି। ଯା ଛୁଆ! ମୋର କହିବାର ଅର୍ଥ ହେଲା, ଫୁଲ ପ୍ରଜାପତିକୁ, କଇଁ ଆକାଶକୁ, ମୟୂରୀ ମେଘକୁ ଆଉ ନାରୀ ପୁରୁଷକୁ ଏମିତି ସମସ୍ତେ ସମସ୍ତଙ୍କର ସାନ୍ନିଧ୍ୟ ପାଇଁ ଅପେକ୍ଷା କରିଥାନ୍ତି।
ତମେ ତ ଅଭଦ୍ର, ତମେ ବେଇମାନ, ତମେ ଯେ ରାକ୍ଷସ। ମୋ ସାଙ୍ଗେ ମିଛ ଅଭିନୟ କରି ଚାଲିଛ। ତମ ଭିତରେ ସେ ଦୁଷ୍ଟ ଶକ୍ତିଟା ଲୁଚି ରହିଛି। ତମେ ତାହେଲେ
ଅନ୍ଧ ନୁହେଁ ଲୋ। ମୁଁ ଏମିତି ସୁନ୍ଦରୀ ଝିଅମାନଙ୍କ ସାନ୍ନିଧ୍ୟ ଲାଭ ପାଇଁ ଅନ୍ଧର ଅଭିନୟ କରେ। ମାରିଦେଲା ରେ ମଣି।
ଦେଖନ୍ତୁ।
ଏ, ଜହର ହଉଛି ମୋ ଲୋକ। ସେ ଯଦି ତତେ ଏମିତି ହଇରାଣ ନ କରି ମୋ ଆଡ୍ଡା ଭିତରକୁ ନ ଆଣିଥାନ୍ତା, ମୁଁ ତତେ ପାଇଥାନ୍ତି କେମିତି ରେ?
ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି। ମୁଁ ଆପଣଙ୍କ ପାଖରେ କି ଦୋଷ କରିଛି? କାହିଁକି ମୋ ପଛରେ ଛାଇ ଭଳି ଲାଗିଛନ୍ତି? ମତେ ଆପଣ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆପଣ।
ମାରିଦେଲା ରେ ମଣି।
ଛାଡ଼ି ଦିଅନ୍ତୁ ମତେ।
ଆଲୋ ଏ ଦୁନିଆଟା ହଉଛି ଛାଇ ଆଲୁଅର ପଞ୍ଝା ଖେଳ। ଏଠି ଚିହ୍ନା ନା, କେହି କାହାକୁ ଦେଖନ୍ତିନି। ଆଲୁଆ, ଆଲୁଆ।
ଛାଡ଼ି ଦିଅନ୍ତୁ ମତେ, ଆପଣଙ୍କ ହାତ ଯୋଡୁଛି।
ମାରିଦେଲା ରେ ମାରି। ଆଲୋ ଏ, ତୁ କଣ କିଛି ଅନୁଭବ କରିପାରୁନୁ? ବର୍ଷାରେ ଭିଜି ଯାଇଛୁ, ସୁଲୁସୁଲିଆ ପବନ ବହି ଯାଉଛି, ଦେହରେ ଶିହରଣ ଜାଗି ଉଠୁଛି। ଆଲୋ ଏ, ହେଇ, ତୁ କିଛି ଅନୁଭବ କରିପାରୁନୁ?
ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆପଣ, ଛାଡ଼ି ଦିଅନ୍ତୁ ମତେ।
ମାରିଦେଲା ରେ ମଣି।
ବନ୍ଦ କର, ବନ୍ଦ କର ତମର ଏଇ ଦୁଷ୍କର୍ମ। ଆଜି ହଉଛି ଅଗଷ୍ଟ 15 ତାରିଖ, ଠିକ ସେଇ ନିର୍ଦ୍ଦିଷ୍ଟ ଦିନ ଯୋଉଦିନ ସ୍ୱେଚ୍ଛାଚାରୀ ଫିରିଙ୍ଗିମାନଙ୍କୁ ଗାନ୍ଧୀ ବୁଢା ବିଦାୟ ଦେଇ ସୁନାର ଭାରତ ବର୍ଷ ଗଢିବାର ସ୍ୱପ୍ନ ଦେଖିଥିଲା। ଆଉ ସେଇ ସୁନାର ଭାରତ ବର୍ଷରେ ତମେ ଆଜି ଗୋଟେ ନିରୀହ ଝିଅକୁ ବଳାତ୍କାର କରୁଛ। ଛି ଛି ଛି! ତମେ ଜଣେ ଭାରତର ନାଗରିକ ନା?
ମାରିଦେଲା ରେ ମଣି। ଏଇ ଇନ୍ସପେକ୍ଟର ମହାଶୟ, ତମେ କଣ କୃଷ୍ଣ ସାଜି ଆସିଗଲ ରାଧାକୁ ବଞ୍ଚେଇବାକୁ ନା କଣ?
ମୁଁ ଆସିଛି ଏଇ ରାସ୍ତାରେ ଯାଉଥିବା ନିରୀହ ପ୍ରଜାମାନଙ୍କୁ ପଚାରିବା ପାଇଁ, ଆପଣମାନେ କଣ ଠିକ ଏଇଆ ଚାହାନ୍ତି? ଆପଣମାନେ କଣ ଏ ଭଦ୍ର ବ୍ୟକ୍ତିଙ୍କୁ କିଛି ପ୍ରତିକାର କରିବାର ନାହିଁ? ଆପଣମାନଙ୍କର କଣ ମା ନାହିଁ? ଆପଣମାନଙ୍କର ଭଉଣୀ ନୁହେଁ?
ଇନ୍ସପେକ୍ଟର, ଏଇଟା କୋଉ ଡ୍ରାମା ପେଣ୍ଡାଲ ନୁହଁ କି ଯାତ୍ରା ପେଣ୍ଡାଲ ନୁହଁ କି ଏଠି କୌଣସି ରାଜନୀତି ଭାଷଣ ଚାଲିନି ଯେ ତୋ ଭାଷଣ ଶୁଣି ଲୋକମାନେ ତାଳି ମାରିବେ।
Understand?
ତତେ ତ ଖାଇବା ଦାନ୍ତ ଦୁଇଟାକୁ ଭାଙ୍ଗିଦେବି। କନେଷ୍ଟବଳ, ଆରେଷ୍ଟ।
ସେଦିନ ମହାଭାରତ ଯୁଦ୍ଧ ଶେଷ ହେଲା ପରେ ସମସ୍ତେ ଭାବୁଥିଲେ ସବୁ କିଛି ଶେଷ ହେଇଗଲା, କିନ୍ତୁ ମହାଦାନୀ ଦୁର୍ଯ୍ୟୋଧନ ମାନଙ୍କର ବସ୍ତ୍ରହରଣ ନିଶାଟା ଏପର୍ଯ୍ୟନ୍ତ ମୁଣ୍ଡରୁ ଓହ୍ଲେଇନି। କିନ୍ତୁ ତୃତୀୟ ପାଣ୍ଡବ ଆର୍ଯ୍ୟ କଣ ଛାଡ଼ିବା ଲୋକ? ସେ ଆଜି ଉଚିତ ଜବାବ ଦେଇଛନ୍ତି। ଯଦି ଠିକ ସେଦିନ ଏମିତି ମହାଭାରତର କୁରୁସଭା ତଳେ ଦ୍ରୌପଦୀର ବସ୍ତ୍ରହରଣ ସମୟରେ ଏମିତି ଠିକ ଜବାବ ଦିଆଯାଇଥାନ୍ତା, ତାହେଲେ ମହାଭାରତ ଭଳି ଏତେ ବଡ଼ ଯୁଦ୍ଧ କେବେ ହେଇନଥାନ୍ତା। ଆଉ ମୁଁ ମୋ ପରିଚୟଟା ଦେବାଟା ବାକି ରହିଗଲା। ମୁଁ ହଉଛି ସାମ୍ବାଦିକ ବେଲାଳ ସେନ। ସେଦିନ ମହାଭାରତରେ ବେଲାଳ ସେନ ଯେମିତି ସବୁ ଦୃଶ୍ୟକୁ ଦେଖୁଥିଲା, ଠିକ ସେମିତି ଏଠିକାର ସବୁ ଦୃଶ୍ୟକୁ ମୁଁ ଦେଖିପାରୁଛି ସ୍ପଷ୍ଟ ଭାବରେ। ସାବାସ ତୃତୀୟ ପାଣ୍ଡବ ଆର୍ଯ୍ୟ, ସାବାସ। ଆଜିର ସମାଜ ପାଇଁ ତୁମ ଭଳି ଜଣେ ଦକ୍ଷ ଆଉ ବୀର ଯୋଦ୍ଧାର ଆବଶ୍ୟକ ରହିଛି। ଆସୁଛି, ନମସ୍କାର। ପୁଣି ଦେଖା ହବ ପରବର୍ତ୍ତୀ ସିଚୁଏସନରେ। ଆସୁଛି।
ଆଜି ଯଦି ତୁମର କିଛି ହେଇଯାଇଥାନ୍ତା?
କି? ତମେ ଚିନ୍ତା କରୁଛ? ମୁଁ ଚାହେଁ ତମରି ସିନ୍ଦୁର ମଥା ଦେବା ପାଇଁ ସାରା ଜୀବନ ମୁଁ ତମରି ପାଖରେ ଥାଆନ୍ତୁ। ସତରେ ଆଜି ଆମ ମିଛିମିଛିକା କଣ୍ଢେଇ ଗଳ୍ପ ଆଜି ସତ ହବାକୁ ଯାଉଛି। ଆମେ କରିବା ଏକ ସୁନ୍ଦର ଦୁନିଆ।
ଯୋଉ ଦୁନିଆ କେବଳ ତୁମେ ଆଉ ମୁଁ।
ଜଗବନ୍ଧୁ, ଏ ଜଗବନ୍ଧୁ ଘରେ ନାହାନ୍ତି ରେ? ଏ ଜଗବନ୍ଧୁ, ଏ ଗିଆ ପୁଅଟା ଅଧନା ଚାଉଳ ଭାତ ଖାଇ ଶୋଇପଡୁଛି ବୋଧେ। ଆଉ ଶଳା କୁମ୍ଭୀର ନାହିଁ ମଝି ନଈ କଲାଣି, ଏ ପୁଅର ନିଦ ଭାଙ୍ଗିନି ଆଉ। ଏ ଜଗବନ୍ଧୁ, ଜଗବନ୍ଧୁ,
କଣ ହେଇଛି? ଘର ଭିତରଟାରେ ଏତେ ଜୋରେ ପାଟି କରୁଛ କାହିଁକି?
କଥାରେ କହୁଛି କଣ ହେଇଛି? ଶଳା କୁମ୍ଭୀର ନାହିଁ ମଝି ନଈ କଲାଣି, କହୁଛି କଣ ହେଇଛି? ଆରେ ସକାଳେ କଣ ଦିପହରେ କଣ? ସେ ଘଟଣାଟା ଯେତିକି ବେଳେ ଘଟିବ ସେତିକି ବେଳେ ଆସିବି ନା ଆଉ। ତା ଛଡ଼ା ମୋ କଥାଟା ତୋତେ ଶୁଭିଗଲା ନାଇଁ ନା? ଇଏ ଗାଁ ଲୋକମାନେ ଯୋଉ ଟାଇଟ୍ ପୁରା ସେ କଥା ଆଉ ତୋତେ ଶୁଭୁନି ନାଇଁ?
ଓହୋ ମଉସା, କଥାଟା କଣ ହେଇଛି ସଫା ସଫା କହିଲେ ସିନା ଜାଣିବି।
ଏ ବାପା ଜଗବନ୍ଧୁ, ଇଏ ତୁ ତ ହଉଛୁ ଜଣେ ସ୍ୱାଧୀନତା ସଂଗ୍ରାମୀ ଲୋକ ଆଉ ଗୋଟେ ଆଦର୍ଶବାଦୀ ଲୋକ।
ହଁ,
ଗାଁ ଲୋକମାନେ ବି ତୋତେ ସମ୍ମାନ ଦଅନ୍ତି, ପାଞ୍ଚ ପଚିଶ ଲୋକ ବି ସମ୍ମାନ ଦଅନ୍ତି।
ସେଇଆ ତ
ହେଲେ ତୋ ଝିଅ ସରିତା
କଣ କରିଛି?
ଛି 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 ଛି, କହିବାକୁ ଭଲ ଲାଗୁନି। ସେ ଯୋଉ ଶୁଭକାନ୍ତର ପୁଲିସ ଅଫିସରଟା ଭାଇରେ ଭାଇ ସାଙ୍ଗେ ଖାଲି ନାରେ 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 ନାରେ। ଇଏ କଥା ଶୁଣିଲା ପରେ ରାମ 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 ଭିତରେ ମୋ ଲୁହରେ ରହିଯାଉଛି। ଆଉ ହେଲେ ସେଇ ପୋଲିସଟାକୁ ଟିକେ ଲାଜ ନାହିଁ ନା ତୋ ଝିଅ ସରିତାର ଛି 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 ଛି, ଶଳା କି ଯୁଗ ହେଲା ରେ! ଏ ଶଳା ମାଇଟା କଥା ସତ ହେଲା ଆଉ।
ଓହୋ ମଉସା, କହିବାର ସୀମା ଟପି ଯାଉଛ। ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆରେ ଯୁଗ ଯାଇ କୋଉଠି ଗଲାଣି, ଆପଣ କଣ ଭାବୁଛନ୍ତି? ତା ଛଡ଼ା ପୁରୁଣା ପ୍ରଥାକୁ ଜାବୁଡ଼ି ଧରି ଏ ସମାଜରେ କୁତ୍ସିତ ଅନ୍ଧବିଶ୍ୱାସ ସୃଷ୍ଟି କରିବ? ତା ଛଡ଼ା ମୋ ଝିଅ ଜଣେ ଉଚ୍ଚ ଶିକ୍ଷିତା, ସେ କେବେ ବି କଣ ଭୁଲ କରିନଥିବ। ଆଉ ଆପଣ ଯଦି କହୁଛନ୍ତି ମୋ ଝିଅ କାର୍ଯ୍ୟକୁ ଭଲ କରିଛି, କିଛି ତ ଭୁଲ କରିନି। ତା ଛଡ଼ା ଆର୍ଯ୍ୟ ବାପା ଥିଲେ ଜଣେ ଆଦର୍ଶ ସଂସଦ, ସେ ମୋର ବାଲ୍ୟ ବନ୍ଧୁ, ଆଉ ତମ ଅପେକ୍ଷା ତାଙ୍କ ପରିବାର ମୁଁ ଭଲ ଭାବରେ ଜାଣେ।
ଇରେ ରେ, ୟା କଥା ଯାଇ ଏଠି ଆଉ ଶଳା ମୁଁ ଶୁଖିଲା ଟାରେ ରହିବା ମାନୁଛି। ଏ ତୋ ଝିଅ ରାମଲୀଳା କରୁ କି ରାସଲୀଳା କରୁ, ହେଲେ ଆମର କିଛି ଯା ଆସ ନାହିଁ ନା ବାପା। ଆମର ବି ପିଲା ଛୁଆ ସଂସାର ଅଛି। ତୋ ଝିଅ ଯୋଉ କାମ କରିଛି ଆଇନ ବେଆଇନ କାମ ପୁରା କରିଛି। ଏ ଗାଁରେ ଗୋଟେ ନୀତି ନିୟମ ସମ୍ବିଧାନ ଅଛି ନା ଆଉ, ତାକୁ କହିଦବ ସେ ଆର୍ଯ୍ୟ ସାଥିରେ ମିଳାମିଶା ବନ୍ଦ କରିବ, ନହେଲେ ନାହିଁ ପଞ୍ଚାୟତ ଡାକି ଗାଁରେ ନିଆଁ ପାଣି ବନ୍ଦ କରିବ।
ଆପଣ ଭୁଲ କହିଲେ ଚନ୍ଦ୍ରମଣି ବାବୁ। ସେଦିନ କେଦାର ଗୌରୀ ଆଉ ଲୈଲା ମଜନୁକୁ କେହି ଅସ୍ୱୀକାର କରିନଥିଲେ କିମ୍ବା ଏ ସମାଜରୁ ବାସନ୍ଦ କରିନଥିଲେ।
ବୁଝିପାରୁଛ?
ତମେ ଯେତେ ଚେଷ୍ଟା କଲେ ବି ଦୁଇଟି ସରଳ ନିଷ୍କପଟ ହୃଦୟକୁ କେବେ ବି ଅଲଗା କରିପାରିବନି, କେବେ ନୁହେଁ।
ତୁମେ କିଏ ହୋ? ଇଏ ଶଳା ଦିନେ ନାହିଁ ନା କାଳେ ନାହିଁ, ଏ ପୁଣି ଗହ୍ମା ପୁନେଇରେ ମାନେ ନାହିଁ। ତୁମେ କିଏ ହୋ ବନ୍ଧୁ?
ତମେ ମତେ ଚିହ୍ନିନ, କିନ୍ତୁ ମୁଁ ତମକୁ ଠିକ ଚିହ୍ନିଛି। ହଇଓ ଚନ୍ଦ୍ରମଣି ବାବୁ, ତମର କଣ କିଛି କାମ ଧନ୍ଦା ନାହିଁ? ଖାଲି ଏଠି ସେଠି ଟାଉଟରି କରି ୟା ତା ଘର ଭାଙ୍ଗୁଛ। ଛି, ତମକୁ ଟିକେ ଲାଜ ଲାଗୁନି?
ଝିଅ ପୁଅ ତୁ କଣ ମତେ କହୁଛୁ ଟାଉଟର? ଆବେ ଶଳା ଏ ଚନ୍ଦ୍ରମଣି କଣ ଟାଉଟର?
ଆଉ
ଏ ଶଳା ନ କହି ନ କହି ବହୁତ କଥା କହିଲ।
ସେଦିନ ମହାଭାରତରେ ସେ ଯେମିତି ସମସ୍ତଙ୍କ ଗତିବିଧିକୁ ଅନୁସରଣ କରୁଥିଲା, ଠିକ ସେମିତି ମୁଁ ଆଜି ତମର ଗତିବିଧିକୁ ଆଉ ଏଠି ସମସ୍ତଙ୍କର ଗତିବିଧିକୁ ଅନୁସରଣ କରୁଛି। ଆଉ ମହାଭାରତରେ ଶକୁନି ଯଦି ଚକ୍ରାନ୍ତ କରିନଥାନ୍ତା, ତାହେଲେ କୁରୁବଂଶ କେବେ ଧ୍ୱଂସ ହେଇନଥାନ୍ତା। ଆଉ ତମେ ହଉଛ ଏ କଳିଯୁଗର ଶକୁନି। ତମରି ପାଇଁ ଆଜି ଅନେକ ପରିବାର ଧ୍ୱଂସ ମୁହଁରେ। କିନ୍ତୁ ମୁଁ ଏଇଟା କେବେ ହବାକୁ ଦେବିନି, କେବେ ନୁହେଁ। ଆରେ, ଯେତେବେଳେ ଦୁଇଟି ପବିତ୍ର ହୃଦୟ ପରସ୍ପରକୁ ବୁଝି ସାରିଛନ୍ତି, ସେତେବେଳେ ଆମେ ତ ସେମାନଙ୍କୁ ସ୍ୱାଗତ କରିବା କଥା। କିନ୍ତୁ ତମେ ସେମାନଙ୍କ ପବିତ୍ର ସମ୍ପର୍କକୁ ବିକୃତ କରି ଭିତରେ ଖାଲି ଡିଣ୍ଡିମ ପିଟୁଛ, ଡିଣ୍ଡିମ। ହଁ, ଡିଣ୍ଡିମ ପିଟୁଛ।
ଏ ଚୁପ୍! ଏ ପୁଅ, ତୁ ମତେ ଚିହ୍ନିଛ? ଶଳା ଆଇନ ଆମ ହାତ ଉଠାଇଲାଣି।
ହଁ, ଭଲ କଥାଟେ କହିଲ। ଆଇନଟା ବୋଧେ ତମ ଜେଜେବାପା ଲେଖିଛନ୍ତି।
ପିତୃ ସମ୍ପତ୍ତିକୁ ବିକ୍ରି କରି ଆଉ ସେଇ ଟଙ୍କାରେ ନେତା ମନ୍ତ୍ରୀମାନଙ୍କୁ ଇଲେକ୍ସନରେ ଜିତଉଛ। ସେମାନେ ତମ ବାପାଙ୍କର ମାମୁଙ୍କ ଭାଇ। ଏ ଶୁଣ, ଯଦି ବେଶୀ ଚାଲାକି କରିବ ତାହେଲେ ଆଜି ତମର ଅସଲ ମୁଖାଟାକୁ ହେଲେ ଗାଁ ଲୋକମାନଙ୍କ ଆଗରେ ମୁଁ ଖୋଲିଦେବି।
ଆରେ କଣ ଜାଣିଛୁ ଦେଖିଆ କହିଲୁ।
ଆରେ ସବୁ ଜାଣିଛି ମୁଁ।
କଣ ଜାଣିଛୁ କଣ?
ଜାଣିଛି, ଶୁଣିବ? ଆରେ ଶୁଣ, 10 ଜଣଙ୍କର ଭତ୍ତା ଟଙ୍କା ତମେ ଖାଇଛ। ଆହୁରି ଶୁଣିବ, ଇନ୍ଦିରା ଆବାସ, ମୋ କୁଡ଼ିଆ, ମୋ ପୋଖରୀ ଯୋଜନାରୁ ଲକ୍ଷ ଲକ୍ଷ ଟଙ୍କା ତମେ ହଡପ କରିଛ। ଆଜି ସବୁ ଗୁମର ମୁଁ ଖୋଲିଦେବି, ସବୁ ଖୋଲିଦେବି।
ତମେ ସିନା ମଉସାଙ୍କ ମୁହଁଟା ଖୋଲି ତାଙ୍କ ମୁହଁଟାକୁ ବନ୍ଦ କରିଦେଇପାରିବ, ହେଲେ ଯାଅ ଶୁଣିବ, ଯାଅ। ଏ ଗାଁ ଲୋକ ସବୁ ଯୋଉ କଥା କହୁଛନ୍ତି, ତମେ କେତେ ଜଣଙ୍କ ମୁହଁ ବନ୍ଦ କରିଦେଇପାରିବ?
ଆରେ କୁଳାଙ୍ଗାର, ଆରେ କୋଉ ଗାଁର ଲୋକମାନେ? ଆରେ ଯୋଉ ଗାଁର ଲୋକମାନେ ପର କଥାକୁ ଗୁରୁତ୍ୱ ଦେଇ ପତ୍ର ମଧ୍ୟରେ ପୋକ ପକେଇ ଦିଅନ୍ତି, ଆରେ ତୁ ସେଇମାନଙ୍କ କଥା କହୁଛୁ? ଆରେ କୁଳାଙ୍ଗାର, ଯଦି ତୋ ମୁହଁରେ ଲାଜ ସରମ ଥାନ୍ତା ତାହେଲେ ବଢିଲା ଭଉଣୀକି ବେକରେ ବାନ୍ଧି ଏମିତି ମହାପୁରୁଷ ଖଣ୍ଡ ଭଳି ବୁଲି ନଥାନ୍ତୁ। ଆରେ ଚିନ୍ତା କରିଛୁ, ଚିନ୍ତା କରିଛୁ ତୋ ଭଉଣୀଙ୍କ ପାଖରେ? ଆବେ ଚୁପ୍।
ଇଏ ଶଳା ସେଇ ମହାଭାରତ ଆଉ ରହିବାଟା ଠିକ ନୁହଁ। ତୋ ଖସିକିଆ
ଚାଲି ଯାଉଛନ୍ତି କୁଆଡ଼େ? ସେଇଠି ରହିଯାଆନ୍ତୁ ଚନ୍ଦ୍ରମଣି ବାବୁ। ଆପଣ ତ ହଉଛନ୍ତି ଏଠି ସୃଷ୍ଟି ହେଇଥିବା ଏଇ ମହାଭାରତର ସୂତ୍ରଧର। ଚାଲି ଯାଉଛନ୍ତି କୁଆଡ଼େ? ରୁହନ୍ତୁ, ଉତ୍ତର ଦିଅନ୍ତୁ ଏଠି।
ଏ ବାପା ସହମତ, ତୁ ତ ହଉଛୁ ଗୋଟେ ବୁଦ୍ଧିମତୀ ପିଲା। ଗାଁରେ ବି ତୁ ଚ୍ୟାଲେଞ୍ଜ, କି ଜାଗାରୁ ନ ସବୁ କଥାରେ ତୁ ଚ୍ୟାଲେଞ୍ଜ। ତୁ ବି କଥାଟାକୁ ବିଚାର ଠିକ କରିବୁ। ମୁଁ ବାପା ଯାଉଛି, ଇଏ ତ ବାପା ମତେ ଆଉ ସମ୍ଭାଳି
ମୁଁ ଆଣି କରିପାରିବିନି। ଟାଉଟର ତମେ, ଘର ବନ୍ଧା, ଆରେ ଘର ବନ୍ଧା ତମେ ଟାଉଟର। ଆରେ କଣ ତମ ଗୁମରଟା ଖୋଲିବା କୁହ।
ବାପା, କଣ ହେଇଛି? ଆପଣ ଏମିତି ସ୍ୱାଧୀନତା ସଂଗ୍ରାମୀ, ତାପରେ ସମାଜରେ ଆପଣଙ୍କ ବହୁତ ଖ୍ୟାତି ଅଛି। ଏମିତି ଗୋଟେ ଡିସିଜନ ନେଲେ ଏ ଗାଁ ଲୋକ ଆପଣଙ୍କୁ ସମ୍ମାନ ଦେବେ ତ?
ସମ୍ମାନ ଆଉ ସମାଜ? ଆରେ କୁଳାଙ୍ଗାର, ସମ୍ମାନ ଆଉ ସମାଜ ଉପରେ ତୋର ଡର ଥାନ୍ତା ତାହେଲେ କେବେ ନିର୍ଲଜ ଭଳି ଏମିତି ବୁଲୁ ନଥାନ୍ତୁ। ଆରେ ଲାଜ ଲାଗୁନି ତୋତେ? ତୋ ଭଉଣୀଟା ଯେତେବେଳେ ଚିରା ଡ୍ରେସ୍ ପିନ୍ଧି ରାସ୍ତାରେ ଯାଉଛି, ଲାଜ ଲାଗୁନି ତୋତେ?
ବାପା,
ଆରେ ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ବୋଲି ଖାତିର ଦେଖାଉଛୁ। ଆରେ ଦେଖିପାରୁଛୁ, ଦେଖିପାରୁଛୁ ତୁ ମଦ୍ରାସିଆ ସାର୍ଟ ସାଙ୍ଗକୁ କାନ୍ଧରେ ଚିରା ଗାମୁଛାଟା ପଡ଼ିଛି। ବାହାରକୁ ବାହାରିବାକୁ ହେଲେ ଶସ୍ତା ଚପଲ ହଳେ ପାଦକୁ ନାହିଁ, ଆଉ ଆଣ୍ଠୁ ଲୁଚୁଥିବା ଧୋତି ପିନ୍ଧିଛି। ଆରେ କୁଳାଙ୍ଗାର, ଏସବୁ ଦେଖି ତୋତେ ଲାଜ ଲାଗୁନି? ସମ୍ମାନ ଦେଖାଉଛୁ, ସମ୍ମାନ। ଆରେ କେତେ ଆଶା କରିଥିଲି ପୁଅ ମୋର ପାଠ ପଢି ଚାକିରି କରିବ, ପାଞ୍ଚ ଜଣରେ ଜଣ ହେବ। ହେଲେ ସବୁ ସପନ ମୋର ଭାଙ୍ଗି ଚୁରମାର ହେଇଗଲା। ସୁଖ ଦୁଃଖର ହିସାବ କରୁ କରୁ କେବଳ ଆଜି ଏତିକି ପାଇଲି ରେ, ମୋ ପାଇଁ ସୁଖ ଚାରଣାକୁ ଦୁଃଖ ବାରଣା।
ତୋରି ପାଇଁ ଆଜି ବାପା ତୋରି ପାଇଁ।
ମୁଁ କଣ କଲି? ବାପା କଣ ପାଇଁ ତତେ ରାଗୁଛନ୍ତି? ଆରେ ତୁ କଣ କହିଛୁ ବାପାଙ୍କୁ?
କୋଉଥିପାଇଁ ବାପା ସବୁ ଏସବୁ କାମ କରୁଛୁ?
ମୁଁ କଣ କଲି? ମୋ ଉପରେ କାଇଁ ରାଗୁଛନ୍ତି?
ତୁ ନିଜେ କରୁଛୁ।
ଏଇ ତ ବାପା ଆସିଲେ।
ଯା, ଏସବୁ ନେଇ ଘରୁ ବାହାରିଯା, ବାହାରିଯା, ବାହାରିଯା ଘରୁ। ଏ ମୋ ଝିଅକୁ ନେଇ ମତେ ଭୋକ ଉପାସରେ ରହିବି।
ବାପା,
ଆଉ ଯେତେବେଳେ ନିଜ ଉପରୁ ଭରସା ତୁଟିଯିବ, ଆମେ ବାପ ଦୁଇଟା ବିଷ ଖାଇଦେବା।
କାହିଁକି ବାପା, କାହିଁକି ସଦାକୁ ଘରୁ ଛାଇ କରିଦେବାକୁ ଚାହୁଁଛନ୍ତି? କାହିଁକି ବାପା, କାହିଁକି?
ଶୁଣ ସରୋଜ, ଆରେ ଯୋଉଦିନ ନିଜେ ରୋଜଗାର କରିବୁ ସେଦିନ ଏ ଘରକୁ ଆସିବୁ, ନହେଲେ କେବେ ତୁ ଆସିବୁନି, କେବେ ଆସିବୁନି। ଏଇଟା ତୋତେ ତୋ ବୁଢା ବାପର।
ବାପା, ଆମର ସବୁ ସମ୍ପର୍କକୁ ଛିଣ୍ଡେଇ ଦେଇ ଏ ଲକ୍ଷ୍ମଣ ଅତିଥି ଗାଁ ଚାଲିଗଲେ ଯେ ଏ ପ୍ୟାରଟା କେବେ ଆଉ ଏ ଘରକୁ ଫେରି ପାରିବନି, ଫେରି ପାରିବନି। କାହିଁକି ବାପା, କାହିଁକି? ଏବେ ଯଦି ଆସିବାରେ ଟିକେ ଡେରି ହେଇଯାଏ, ଏମିତି ଅପେକ୍ଷା କରି ବସିଥାଅ, ଆଉ ମୁଁ ଆସିଲା ପରେ ମନ ଇଚ୍ଛା ଗାଳି କର। ଏବେ କଣ ମୁଁ ପ୍ରତିବାଦ କରି କିଛି କହିଛି ବାପା? ବାପା, ମୁଁ କଣ କିଛି କହିଛି? ଆଉ କାହାକୁ ଗାଳି କରିବ ବାପା? ଆଉ କାହାକୁ ଗାଳି କରିବ? ଚାଲି ଯାଉଛି ବାପା, ଚାଲି ଯାଉଛି। ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲି ଯା।
ସତରେ କଣ ତୁ ଆମକୁ ଛାଡି ଚାଲିଯିବୁ? ତତେ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆଉ କାହା ହାତରେ ରାକ୍ଷୀ ବାନ୍ଧିବି? ସବୁଦିନ ରାତିରେ ମୁଁ ଆଉ କାହାକୁ ପଖାଳ ବଢି ଦିହରେ ଖାଇବାକୁ ଦେବି? ବାପା ମତେ କେତେ ତାଗିଦ କରନ୍ତି, କେବଳ ତୋରି ପାଇଁ, ତୋରି ପାଇଁ ମୁଁ ସବୁ ସହିଯାଏ। ମିଛରେ କହେ ପିଲାଟା ଭୋକ ଉପାସରେ ଶୋଇ ପଡିଛି। ଏସବୁ ସମ୍ପର୍କ ତୁଟେଇ ଦେଇ ତୁ କେମିତି ଚାଲିଯିବାକୁ ବସିଛୁ, କେମିତି?
ନାଇଁ ଲୋ ବାପା, ନାଇଁ। ମୋ ନିଜ ଭୁଲ ମୁଁ ନିଜେ ଆଜି ବୁଝିପାରୁଛି ବାପା, ମୁଁ ନିଜେ ବୁଝିପାରୁଛି। ମୋରି ପାଇଁ ତତେ ଗାଁ ଲୋକଙ୍କର ସବୁ ଦାୟିତ୍ୱ ପରା ଶୁଣିବାକୁ ପଡୁଛି ବାପା, ସବୁ ଶୁଣିବାକୁ ପଡୁଛି ବାପା। ବାପାଙ୍କର କହିବାର କଥା ନା, ମୁଁ ଆଖି ଖୋଲି ଦେଇଛି, ମୁଁ ଆଖି ଖୋଲି ଦେଇଛି ବାପା। ଏ 24 ବର୍ଷର ବେଟିଆ ପୁଅଟା କେବେ କଣ ତୋ ପାଇଁ ଖଣ୍ଡେ ଭଲ ଶାଢୀ କିଣି ପାରିଛି ନା, ବାପା ପାଇଁ ଖଣ୍ଡେ ଭଲ ଧୋତି ନା ସାର୍ଟ ନା ଯଦି ଚପଲରେ ଦେଇପାରିଛି? ଧିକ୍ ତୋ ଭାଇ ପଡ଼ିଆକୁ ସତା, ଧିକ୍ ତୋ ଭାଇ ପଡ଼ିଆକୁ ସତା, ଧିକ୍। ଏ ବାପା, ଯେ ପର୍ଯ୍ୟନ୍ତ ମୁଁ ରୋଜଗାର ନ କରିଛି ସେ ପର୍ଯ୍ୟନ୍ତ ଏ ଘରକୁ ଆଉ କେବେ ବି ଫେରିବୁନି। ଆଉ ଯଦି ତୋ ଭାଇଟା ବାଟରେ ମରିଯାଏ, ମୋ ଫଟୋ ଆଗରେ ଦୀପଟିଏ ଜାଳି ନିଜ ମା ଲୁହ ଢାଳି ଦବୁ ବାପା, ଲୁହ ଢାଳି ଦବୁ। ସୁଖ ଦୁଃଖର ହିସାବ କରି କରି ମୁଁ କେବଳ ଆଜି ଏତିକି ପାଇଲି ବାପା। ମୋ ପାଇଁ ସୁଖ ଚାରଣ କୁ ଦୁଖ ବାରାନା।
ସମୟ ନଦୀଟା ବହୁଛି ଉଜାଡ଼ି, ଘର ତତେ ପାରୁନି ଜାଣି। ସମୟ ନଦୀଟା ବହୁଛି ଉଜାଡ଼ି, ଘର ତତେ ପାରୁନି ଜାଣି। ଛଳନା ଯାତନା ଭାଗ୍ୟର ପଥେ,
ଏତେ ରାତି ଥିଲ କୋଉଠି?
କୋଉଠି ଥିଲି, କୋଉଠୁ ଆସିଲି, ସେ କୈଫିୟତ କଣ ମୁଁ ତମକୁ ଦେବି? ତା ଛଡ଼ା ତମକୁ କୈଫିୟତ ଦେବାର ତ ମାନେ କିଛି ନାହିଁ। କୈଫିୟତ ମାଗିବାକୁ ତମେ କିଏ?
ଆରେ, ମୁଁ ତମର ସ୍ୱାମୀ।
ସ୍ୱାମୀ? ସ୍ୱାମୀ ଜାତିର ଅର୍ଥ କଣ କହିପାରିବ ମିଷ୍ଟର ଶୁଭକାନ୍ତ ଦାସ? ହାତରେ ଦି ପଟ ଶଙ୍ଖା, ମଥାରେ ଟୋପା ସିନ୍ଦୁର ଦେଇଦେଲେ କେହି କାହାର ସ୍ୱାମୀ ହେଇଯାଆନ୍ତିନି। କେବେ କୌଣସି ଦିନ ମୋ ମନ ମୁତାବକ ଦାମୀ ଶାଢୀ ଖଣ୍ଡେ ଦେଇଛ, ଦାମୀ ଗହଣା ଖଣ୍ଡେ ଦେଇଛ? କାହିଁକି ସ୍ୱାମୀ ସ୍ୱାମୀ ବୋଲି ଡିଣ୍ଡିମ ପିଟୁଛ? ତା ଛଡ଼ା ସ୍ତ୍ରୀ ହିସାବରେ ମୋର ତ ଗୋଟାଏ ନିଜସ୍ୱ ରୁଚି ଅଛି ନା।
ଦେଖ ମୋନା।
ଶୁଣ, ମୋ ମତରେ ଯୋଉ ସ୍ୱାମୀ ସ୍ତ୍ରୀର ସବୁ ଇଚ୍ଛାକୁ ପୂରଣ କରେନି, ସେଇଟା ଗୋଟାଏ ଅଯୋଗ୍ୟ ସ୍ୱାମୀ।
ମୋନା, ମୁଁ ମାନୁଛି ସୋନା, ମୁଁ ମାନୁଛି ତମ ମନ ମୁତାବକ ଜିନିଷ ମୁଁ ତମକୁ ଦେଇପାରିବି। ଆରେ, ବାପା ମା ଦିଟା ଚାଲିଗଲା ପରେ ମୋ ଭାଇ ବି ତାକୁ ମଣିଷ କରିବାକୁ ଯାଇ ସେ ଗୋଲ୍ଡ ୟୁନିଭର୍ସିଟିର ଗୋଲ୍ଡ ମେଡାଲ ଶୁଭକାନ୍ତ ଦାସ ଆଜି ତମ ପାଖରେ ଗୋଟାଏ ଅଯୋଗ୍ୟ ଆଉ ବେକାର ସ୍ୱାମୀ ହୋଇଯାଇଛି।
ଆଜି କିନ୍ତୁ ମୋ ରୋଜଗାର ହାତ ଟେକାରେ ତମେ ବସିଛ।
ମୋନା।
ସବୁଦିନ କାହିଁକି ମୋ ଠାରୁ କୈଫିୟତ ମାଗୁଛ, ଏ କଥାଟା ମୁଁ ଶୁଣେ।
ମୋନା, ଆରେ, ସ୍ୱାମୀ ହିସାବରେ ମୋ ଉପରେ କିଛି ଜାଣିବା ଦରକାର ନାହିଁ?
ହଁ, ଜାଣିବା ପାଇଁ ଯଦି ଏତେ ଇଚ୍ଛା, ତାହେଲେ ମୁଁ କହୁଛି ଶୁଣ। ମୁଁ ଯାଇଥିଲି ତ୍ରିଶଙ୍କୁ ପାର୍ଯ୍ୟସକୁ ବେଲରେ ଆଣିବାକୁ।
ମୋନା, ତମେ ସବୁ ପାରୁଛି ପୁଣି ଯାଇଲ ଦେଇଥିଲ।
କଣ ଆକାଶରୁ ଖସି ପଡିଲା ନା କଣ? ତମ ଭାଇ ଆର୍ଯ୍ୟ ତାକୁ ବିନା ଦୋଷରେ ହାଜତକୁ ପଠେଇ ଦେଇଥିଲେ, ମୁଁ ତାକୁ ବେଲରେ ନେଇ ଆସିଲି। ଏଥିରେ ଅସୁବିଧା ରହିଲା କୋଉଠି?
ଦେଖ ମୋନା, ମୁଁ ମାନୁଛି ତ୍ରିଶଙ୍କୁ ପାତ୍ରିତ ହେଇପାରେ ତମର ବନ୍ଧୁ, ହେଲେ ସେ ଗୋଟାଏ ଚରିତ୍ରହୀନ, ସେଇଟା ଗୋଟେ କ୍ୟାରେକ୍ଟର ଦେଖ, ଏସବୁ କଥା ମୁଁ ଜାଣି ସାରିଲେ ତମେ ହଉଛ ଏ ଶୁଭକାନ୍ତ ଦାସର ସ୍ତ୍ରୀ। ଦେଖ ମୋନା, ଗୋଟେ ସ୍ୱାମୀ ତା ସ୍ତ୍ରୀର ସବୁ କିଛି କରେ, ତାହେଲେ ତମେ ପରପୁରୁଷ ସହିତ ମିଳାମିଶା କରିବ ନା? I can't tolerate that.
ଏଥିରେ ସନ୍ଦେହ କରିବାର କଣ ଅଛି? ବନ୍ଧୁ ସବୁବେଳେ ବନ୍ଧୁ। ତା ଛଡ଼ା ମୋ ଅନିଚ୍ଛା ସତ୍ତ୍ୱେ ମୋ ବାପା ତମ ସହିତ ଜୋର ଜବରଦସ୍ତ ବାହାଘର କରେଇଥିଲେ। ଶୁଣ, ଆମ ଦି ଜଣଙ୍କର ଅବାଧ୍ୟ ମିଳାମିଶାକୁ ତମେ ଅପୋଜ କରିପାରିବନି।
ତମେ ଆଜିଠାରୁ ତ୍ରିଶଙ୍କୁ ପାତ୍ର ସହିତ ମିଳାମିଶା କରିବାଟା ବନ୍ଦ।
ତା ଗୋଟେ କ୍ୟାରେକ୍ଟରଲେସ୍।
ଭାଉଜ, ତମେ ମୋ ବଡ ଭାଇଙ୍କ ଉପରକୁ ହାତ ଉଠେଇ ପାରିଲ?
ଏଇଟା ଆମ ପର୍ସନାଲ ମ୍ୟାଟର। ଆମ ପର୍ସନାଲ ମ୍ୟାଟର ତମର ମୁଣ୍ଡ ଖେଳିବା ଦରକାର ନାହିଁ। ତା ଛଡ଼ା ଆମ ପର୍ସନାଲ ମ୍ୟାଟର ମୁଣ୍ଡ ଖେଳେଇବାକୁ ତମେ କିଏ?
ବା ଭାଉଜ ବା, ବିବାହର 5 ବର୍ଷ ପରେ ଏ କଥା ତମକୁ ଦେବାକୁ ପଡିବ? ଏ ଶୁଭକାନ୍ତ ଦାସ ମୋର କିଏ? ତା ଛଡା ଭାଉଜ, ତମେ ଭୁଲି ଯାଉଛ କେମିତି? ତମେ ପରା ହଉଛ ଏଇ ହିନ୍ଦୁ ଧର୍ମର ନାରୀ, ଯେଉଁ ଦେଶରେ ସୀତା, ସାବିତ୍ରୀ, ଅନୁସୂୟାଙ୍କ ଜଗା, କିନ୍ତୁ ତମେ ସେଇ ଦେଶର ନାରୀ ହୋଇ ଆଜି ସ୍ୱାମୀକୁ
ମାରିଲି ଏଇଆ ତ। ଆରେ ଯୋଉ ସ୍ୱାମୀ ସ୍ତ୍ରୀର ସବୁ କଥାକୁ ତାକୁ ଅପମାନ କରେ, ଇନସଲ୍ଟ କରେ, ସନ୍ଦେହ କରେ, ସେଭଳି ସ୍ୱାମୀକି ମୋ ମତରେ ଏଇଟା ହିଁ ପୁରସ୍କାର। ଶୁଣ, ହାତରେ ମାରିଛି। ଆଉ ଯୋଉଦିନ ମୋ ବନ୍ଧୁକୁ ଅସମ୍ମାନ ହେଲା ଭଳି କଥା କହିବ, ସେଦିନ ଜୋତାରେ ମାରିବି କଥା। ତମେ ମତେ ମାରିପାରିଲ ଭାଇ?
ହଁ, ମାରିଛି, ଏ ଠିକ ଅଛି। ଆରେ, ଏତିକି ବର୍ଷ ଆଜି ବଡ ଭାଇ ମୁଣ୍ଡକୁ ହାତ ପାଇଗଲା ବୋଲି ମା ସମାନ ଭାଉଜ ଉପରକୁ ତୁ ହାତ ଉଠେଇ ପାରୁଛୁ?
ଏ ଶୁଭକାନ୍ତ ଦାସ, ମୋ ଆଗରେ ସଫେଇ ଦେବା ଆଉ କିଛି ଦରକାର ନାହିଁ। ତମ ଭାଇଟାକୁ ବୁଝେଇ ଦିଅ, ଏହାର ଯେମିତି ଆଉ କୌଣସି ଦିନ ପୁନରାବୃତ୍ତି ନ ହୁଏ। ଆଉ ଯଦି କେବେ ହୁଏ, ତାହେଲେ ଏ ଘରେ ନିଆଁ ଜଳିବ, ନିଆଁ। ଆଉ ସେ ନିଆଁର ପ୍ରଥମ ଶିକାର ହବ ତମ ସାନ ଭାଇ ଆର୍ଯ୍ୟ। ଏ କଥାଟା ଯେମିତି ତମର ମନେ ଥାଏ, କାହିଁକି ନା ମୋ ନାଁ ମୋନାଲିସା। ମୁଁ ଯାହା କହେ ଆଉ କରେ, ସେଇଟା talk to talk and face to face.
ଆରେ ପାଗଳା, ଆରେ ତୋତେ ମୁଁ ମାରିଛି ବୋଲି ତୁ ମନ ଦୁଃଖ କରୁଛୁ? ଆରେ ବାପା ମା ଦିଟା ଆରପାରିକୁ ଚାଲିଗଲା ପରେ, ଆରେ ବାପା ମା ଦିଟା ଆରପାରିକୁ ଚାଲିଗଲା ପରେ ତମ ମାର ବାପା ମା ହିଁ ମୁଁ ତମକୁ ସ୍ନେହ ଦେଇଛି, ମା ହେଇକି ଆଦର କରିଛି। ଆରେ ଏଇ ଗାମୁଛାରେ ଧାନ ପାଖରେ ମୁଁ ତମକୁ ଗୁଲି କରି ଝାଡ଼ି ଦେଇଛି।
ଆଉ କେବେ ଯଦି ତୁ ମନ ଦୁଃଖ କଲୁ, ନଈ ଆରି ପାରର ଗାଁକୁ ତୋତେ ମେଳା ଦେଖେଇ ନେବି। ଆରେ ଆଜି ସେ ସିନା ଗୋଟେ ମାଇନା ବହୁତ ମାନେ, ଆରେ ସେ ଯେ ତୋ ଜୋତା ନେବା କଥା କେମିତି ସମାନ କରିକିରେ, କେମିତି?
ସହିପାରିବିନି ଭାଇ, ମୋରି ଆଗରେ ମୋ ଦେବତା ପରି ବଡ ଭାଇକି ସେ ମାଇଲେ, କେମିତି ସହିଥାନ୍ତି ଭାଇ?
ଆରେ ସବୁ ସହିବାକୁ ପଡିବ, ସବୁ ସହିବାକୁ ପଡିବ ରେ। କାହିଁକି ଜାଣିଛୁ? ଆରେ ଗଛର ଡାଳଟା ଛିଣ୍ଡିଗଲେ ପା ଗଛ ମୂଳରେ ପଡିବ, ଆଉ ସବୁଠୁ ଯନ୍ତ୍ରଣା ଅଧିକା ଏଇ ଗଛ ମୂଳକୁ ହବ ରେ। ସେ ଯନ୍ତ୍ରଣାଟା କାହାକୁ ଦେଖେଇ ହବ ନା କାହାକୁ କହିହବ, ଆଉ ସବୁ କେବଳ ସହି ଯିବାକୁ ପଡିବ। ଆଉ ସୁଖ ଦୁଃଖର ହିସାବ କରୁ କରୁ କେବଳ ଆଜି ମୁଁ ଏତିକି ପାଇଲି ଯେ ମୋ ପାଇଁ ସୁଖ ଚାହେଲାକୁ ଦୁଃଖ
ଲୁହ ବୁଝେ ନାହିଁ ଛାତି ତଳ କୋହ, ଓଠ ବି ବୁଝେ ନା କି ଯାଏ ଲୁହ। ଲୁହ ବୁଝେ ନାହିଁ ଛାତି ତଳ କୋହ, ଓଠ ବି ବୁଝେ ନା କି ଯାଏ ଲୁହ। ଛଳନା ଯାତନା ଭାଗ୍ୟର ଖେଳ, ଜୀବନର ମାନେ ଭଉଣୀର ଖେଳ। କିଏ ବା ନିଜର ଏଠି, କିଏ ବା ନିଜର ଏଠି, କିଏ ତ ଆପଣା। ସୁଖ
ଭାଇ, ବାହାରେ ଥାଇ ମୁଁ ସବୁ ଶୁଣିଛି ଭାଇ। କେବଳ ମୋରି ପାଇଁ ତମର ଆଜି ଅବସ୍ଥା। ମତେ ତମେ କ୍ଷମା କରିଦିଅ ଭାଇ, ମତେ ତମେ କ୍ଷମା କରିଦିଅ।
ନାଇଁ ରେ ପାଗଳା, ନାଇଁ। ଆରେ ତୁ ଯେମିତି ଭାବୁଛୁ ସେମିତି ନୁହଁ। ଆରେ ଶୁଣୁ, ତୁ ଜାଣିଛୁ, ବିଶ୍ୱକୁ ପାରଦର୍ଶୀ ଭଳି ଗୋଟେ ଇଣ୍ଟରନ୍ୟାସନାଲ କ୍ରିମିନାଲକୁ ତୁ ଆଜି ହାତ ପକେଇ ହାଜତରେ ପୁରେଇଛୁ। ଆଜି ମୁଁ ସେତିକିରେ ବହୁତ ଖୁସିରେ, ଆଜି ମୁଁ ବହୁତ ଖୁସି। ଆଉ ଏତେ ଦିନ ପରେ ଜାଣିଲେ ଆଜି ମୋ ପରିଶ୍ରମଟା ସାର୍ଥକ ହେଇଯାଇଛି।
ତୁମ ଆଶୀର୍ବାଦ ଆମ ମୁଣ୍ଡ ଉପରେ ଥିଲେ ଭାଇ, ଆମେ ହେବୁ ସାରା ଜଗତ ଜିତା ଭାଇ।
ସେ ପୋଲିସ କି ଚକମା ଦେଖାଇ ମାଲ ନେଇ ଆମେ ଠିକ ଜାଗାରେ ପହଞ୍ଚିବା।
Yes, sir! ଠିକ ଦେଖିକି ଆସାମୀ ଏଇ ବାଟେ ଚାଲି ଯାଇଛି। ଠିକ ଅଛି, ଆଉ ଲେଟ୍ କରନି।
କଣ କରିବି? ଜହରଟା ଠିକ ସମୟରେ ଆଉଟ ହେଇଗଲା। ଆଉ ସେ ପୋଲିସ ମୋ ପିଛା ଛାଡୁନି। ନା ନା, ଯେମିତି ଏ ଜାଗା ଛାଡ଼ି ମତେ ଚାଲିଯିବାକୁ ପଡିବ। Yes!
What? ଆକାଶଟା ପଡ଼ିଛି, ଅଟୋଟା ଆକାଶଟା ଅଟୋ। Yes, sir! ଶୀଘ୍ର ଆସ, ଆକାଶଟା ଦେଖ। ମାରିଦେଲା ରେ ମାରି। ଶଳା! ମୋର ଲକ୍ଷ ଲକ୍ଷ ଟଙ୍କାର ମାଲ ପୋଲିସ ଭାଇ ହାତରେ ଧରେଇ ଦେଇ ତୁ ଏଠି ପଳେଇ ଆସିଲୁ।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ବହୁତ ଚେଷ୍ଟା କରିଥିଲି। ଠିକ ସମୟରେ ଜହର ଖାନଟା ଆଉଟ ହେଇଗଲା, ଆଉ ସେ ସମୟରେ ସେ ଇନ୍ସପେକ୍ଟର ଠିକ ଜାଗାରେ ପହଞ୍ଚିଗଲା।
ଓ ଇନ୍ସପେକ୍ଟର, ଇନ୍ସପେକ୍ଟର, ଇନ୍ସପେକ୍ଟର! ଆବେ, ଇନ୍ସପେକ୍ଟରଟାକୁ ଧରି ମୋର 7 ଲକ୍ଷ ଟଙ୍କାର ମାଲ ତୁ ପୋଲିସ ହାତରେ ଧରେଇ ଦେଲୁ ନା?
ସାର୍, ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ମୋର ଏଥିରେ କିଛି ଭୁଲ ନାହିଁ। ଆବେ
ଏ ତ୍ରିଶଙ୍କୁ ପାଟଯୋଶୀ ନିଜ ବ୍ୟତୀତ ଆଉ କାହାରିକୁ ବିଶ୍ୱାସ କରେ ନାହିଁ।
ସାର୍,
ତୁ ଯଦି ପୋଲିସ ଗୁଳିରେ ମରି ଯାଇଥାନ୍ତୁ ତାହେଲେ ମୁଁ ଜାଣିଥାନ୍ତି ତୁ ଏ ତ୍ରିଶଙ୍କୁ ପାଟଯୋଶୀର ଅତି ଘନିଷ୍ଠ ଲୋକ।
ସାର୍,
ତା ଛଡା ପୋଲିସ ଠାରୁ କେତେ ଟଙ୍କା ନେଇ ମୋ ମାଲଟାକୁ ମୋ ସାଙ୍ଗ ପାଖରେ ପହଞ୍ଚିବା ବ୍ୟତୀତ ତୁ ପୋଲିସ ହାତରେ ଧରା ପକେଇଦେଲୁ।
ସାର୍, ମୁଁ ଗରିବ ହେଇପାରେ ସାର୍, କିନ୍ତୁ ଏ ବେଇମାନ ବିଶ୍ୱାସଘାତକ ମୁଁ ନୁହେଁ। ଏଇ ଚାଖଣ୍ଡ ପେଟ ପୋଷିବା ପାଇଁ ମୁଁ ପରିସ୍ଥିତିରେ ପଡ଼ି ଆଜି ସ୍ମଗଲିଂ ଲାଇନରେ ପାଦ ଦେଇଛି ସାର୍। ଏଇ ଭାରତର ମାଟି ପାଣି ପବନରେ ବଢିଥିବା ରାଜା ତିରଙ୍ଗା ପତାକା ତଳେ ଜାତୀୟ ସଙ୍ଗୀତ ବୋଲି ଡିଗ୍ରୀଧାରୀ ସାର୍ଟିଫିକେଟ ପାଇ ଆଜି ଗୋଟେ ଦେଶଦ୍ରୋହୀ ପାଲଟି ଯାଇଛି। ଆଜି ଗୋଟେ ଦେଶଦ୍ରୋହୀ ପାଲଟି ଯାଇଛି।
ମାରିଗଲା ରେ ମରି। ଆବେ, ବହୁତ ବଡ ବଡ ଭାଷଣ ଦଉଛୁ। ନାଇବେ, ତୁ ଶଳାଟି ହଉଛୁ ଏ ତ୍ରିଶଙ୍କୁ ପାଟଯୋଶୀ ପାଇଁ ଗୋଟାଏ କଳଙ୍କ। ଏପର୍ଯ୍ୟନ୍ତ ଓଡ଼ିଶାର କୌଣସି ପୋଲିସ ଏ ତ୍ରିଶଙ୍କୁ ପାଟଯୋଶୀର ମାଲକୁ ସନ୍ଧାନ ପାଉନଥିଲା। ତା ଛଡା ତୁ ହାରାମଜାଦା ପ୍ରଥମ ଥର ପାଇଁ ପୋଲିସ ହାତରେ ମୋର 7 ଲକ୍ଷ ଟଙ୍କାର ମାଲ ଧରା ପକେଇଦେଲୁ। ତୁ ଶଳା ମାରିବୁ, ତୋତେ ମୁଁ ପନିଶମେଣ୍ଟ ଦେବି।
ପନିଶମେଣ୍ଟକୁ ମୋର ଆଦୌ ଭୟ ନାହିଁ।
ହେଭି ପନିଶମେଣ୍ଟ।
ନା ସାର୍, ପନିଶମେଣ୍ଟକୁ ମୋର ଆଦୌ ଭୟ ନାହିଁ। ମୋର କେବଳ ଏତିକି, ମୋ ଘରେ ଥିବା ରୋଗୀର ବାପା ଆଉ ବିବାହ ଯୋଗ୍ୟା ଭଉଣୀଟା ପାଇଁ ସାର୍।
ମାରିଗଲା ରେ ମାରି। ମନ କାହିଁ ଦୁଃଖ କରୁଛୁ? ତୋର ଭଉଣୀର ଆବେ ରାଗୁଛୁ କାହିଁକି? ତୋ ଭଉଣୀକୁ ଏଠିକି ନେଇ ଆ। ମୋ ହୋଟେଲରେ ଯୋଉ ଗ୍ରାହକ ମାନେ ଆଉଛନ୍ତି ତାଙ୍କ ମନ ଖୁସି କରିଦବୁ, ଢେର ମାଲ କମେଇବୁ, ରାସ୍ତା ରାତି ଲାଲେ ଲାଲ ହେଇଯିବୁ, ଲାଲେ ଲାଲ। ଏ ତ୍ରିଶଙ୍କୁ ପାର୍ଯ୍ୟଶୀଳ, ଦୟା ମାୟା କ୍ଷମା କିଛି ବି ନାହିଁ। ଏ ଗୋଟାଏ ହଉଛି ଏ ଖତରନାକ ମଣିଷ। ବେଶୀ ଶଳା ଚାଲାକି ଦେଖାଇବୁ ତ ଶଳାକୁ କାଟିକି ଟୁକୁଡ଼ା ଟୁକୁଡ଼ା କରିଦେବି, ବସ୍ତାରେ ପକେଇ କରି ତୋ ବୋପା ପାଖକୁ କରିଦେବ।
ନା ସାର୍, ମତେ ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ। ଆଜି ମୁଁ ଅନୁତାପ କରୁଛି ଆପଣଙ୍କ ପାଇଁ, ଆପଣଙ୍କ ଭଳି ଜଣେ ଦେଶଦ୍ରୋହୀ ପାଇଁ ଏ ଡିଗ୍ରୀଧାରୀ ରାଜା ଆଜି ତା ଭବିଷ୍ୟତଟାକୁ ନଷ୍ଟ କରିଦେଇଛି।
କିନ୍ତୁ ତୋ ଭଳି ଗୋଟା କାୱାର୍ଡ ମୋ ଗ୍ୟାଙ୍ଗରେ ରହିବା କିଛି ଆବଶ୍ୟକ ନାହିଁ। ତୋତେ ଆଜି ମୁଁ ମାରିବାର ପାଇଲା।
ନା ସାର୍, ନା ନା, ମତେ ମାରିଦେଲେ ମୋ ବାପା ଭଉଣୀ ବେସାରା ହେଇଯିବେ ସାର୍। ମୁଁ ତାଙ୍କର ଏକମାତ୍ର ସାହାରା। ମତେ ଏଇଥରକ ପାଇଁ କ୍ଷମା କରିଦିଅନ୍ତୁ ସାର୍, ଏଇଥରକ ପାଇଁ।
ଠିକ ଅଛି, ଏଇଥରକ ପାଇଁ ମୁଁ ତତେ କ୍ଷମା କରିଦେବି ରେ, କିନ୍ତୁ ଆଉ ଯଦି ନେକ୍ସଟ ଟାଇମ ଭୁଲ କରୁ ତୋ ବାପା ଆଉ ଭଉଣୀକି ବି କାଟିକି ପିସ୍ ପିସ୍ କରି ଖଲାସ କରିଦେବି। ମାରିଦେଲା ରହିବନି।
ଯେମିତି ବି ହେଲେ ଏଇ ପରିସ୍ଥିତିର ସମାଧାନ ହେବା ନିହାତି ଦରକାର।
ମୁଁ ଭିତରକୁ ଆସିପାରେ କି?
ଯେକୌଣସି ପରିସ୍ଥିତିରେ ବି ମତେ ଆନ୍ଦୋଳନ ବନ୍ଦ କରିବା ପାଇଁ ପଡ଼ିବ, ତା ନହେଲେ ଆମ କମ୍ପାନୀର ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଇଯିବ।
ମୁଁ ଭିତରକୁ ଆସିପାରେ କି? ଭିତରକୁ ଆସିପାରେ କି?
କିଏ ଆପଣ?
ମୁଁ ସୂର୍ଯ୍ୟକାନ୍ତ ଦାସ।
ଓହୋ, ତମେ ତାହେଲେ ସେଇ ସୂର୍ଯ୍ୟକାନ୍ତ ଦାସ, ଯେ ମଦ ବିରୋଧୀ ଆନ୍ଦୋଳନର ନେତା ସାଜିଛି ନେତା। ହେଲେ କଣ ତମ ମାନଙ୍କର ଉଦ୍ଦେଶ୍ୟ, ସେଇଟା ମୁଁ ଟିକେ ଜାଣିପାରେ କି?
ଆମ ଅଞ୍ଚଳରେ ମଦ ବିକ୍ରି କରି କେତେ ଲୋକଙ୍କର କ୍ଷତି କରିସାରିଲେଣି, ତାର କିଛି ହିସାବ ରଖିଛନ୍ତି? ହଁ, ଆପଣ ବି କାହିଁକି ହିସାବ ରଖିବେ? ନେତା ମନ୍ତ୍ରୀମାନେ ଆପଣଙ୍କ ଚାମଚା, ସେମାନଙ୍କୁ ହାତ ବାଲିସ କରି ଆପଣ ତ ଧରାକୁ ଧରା ମନେ କରୁଛନ୍ତି ନା?
ଦେଖନ୍ତୁ, ଏଥିରେ ଆମର କିଛି ଦୋଷ ନାହିଁ। ଆମେ ନିଲାମ ଧରିଛୁ, ସେଥିପାଇଁ ରାଜସ୍ୱ ସରକାରଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦଉଛୁ। ବରଂ ଭଲ ହବ ତମେ ଯାଇ ସରକାରଙ୍କୁ ଦାବି ପକାଅ।
ଶୁଣନ୍ତୁ ମ୍ୟାଡାମ, ଆମ ଦାବିଟା ସରକାରଙ୍କ ପାଖରେ ନୁହେଁ, ଆମ ଦାବିଟା ହଉଛି ଆପଣଙ୍କ ପାଖରେ। ଆମ ଅଞ୍ଚଳରୁ ଯଦି ମଦ ଦୋକାନ ବନ୍ଦ କରିଦେବେ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ଯଦି ଆମ ଆନ୍ଦୋଳନ ସତ୍ତ୍ୱେ ମଦ ଦୋକାନ ନ ବନ୍ଦ କରନ୍ତି ତାହେଲେ ଆମେ ମଦ ଦୋକାନ ଭାଙ୍ଗିଦେବୁ ଆଉ ମଦ ଦୋକାନ ଆଗେ ଧର୍ମଘଟ କରିବୁ, ଆଉ ଏ ଅଞ୍ଚଳରେ ଖାଲି ନିଆଁ ଜାଳିବୁ, ନିଆଁ।
I say stop it! ତମେ କାହା ଆଗରେ ଠିଆ ହେଇ କଥାବାର୍ତ୍ତା କରୁଛ ଜାଣିପାରୁଛ ତ? ତମର ବୋଧେ ମନେ ନାହିଁ, ତମେ କେବଳ ନିଜ ସର୍ବନାଶକୁ ନିଜେ ଡାକି ଆଣୁଛ। ଆରେ ତ୍ରିଶଙ୍କୁ ପାର୍ଯ୍ୟସୀ ହଉଛି ଗୋଟେ ଫ୍ୟୁରିୟସ୍ ମଣିଷ, ଆଉ ସେ ଚାହିଁଲେ ଗୋଟାଏ ମିନିଟରେ ତମକୁ ମର୍ଡର କରିଦେଇପାରେ।
କେତେ ଜଣଙ୍କୁ ମ୍ୟାଡାମ, କେତେ ଜଣଙ୍କୁ ସେ ମର୍ଡର କରିପାରିବେ? ମୃତ୍ୟୁକୁ ଭୟ କରି କେହି କେବେ ଆନ୍ଦୋଳନର ମୁଖ୍ୟ ଭୂମିକା ସାଜି ନପାରେ ମ୍ୟାଡାମ। ଯଦି ନିରୀହ ଲୋକମାନଙ୍କ ପାଇଁ ଦରକାର ପଡ଼େ ତାହେଲେ ମୋ ଜୀବନଟା ବି ମୁଁ ହସେଇ ଦେବା ପାଇଁ ରାଜି ଅଛି ମ୍ୟାଡାମ। ଆଉ ଆପଣ ବି ମନେ ରଖନ୍ତୁ ମ୍ୟାଡାମ, ମୁଁ ଆପଣଙ୍କ ଭାଇକୁ ଦେଖା ନ କରି ଏଠାରୁ ବି ଯାଉନି।
ଆଖି ଆଗରେ ତମର ସୁନ୍ଦର ଭବିଷ୍ୟତ, ସେଇ ଭବିଷ୍ୟତକୁ ସରସ ସୁନ୍ଦର କରି ଗଢି ତୋଳିବା ପାଇଁ ତମର ଟଙ୍କା ଦରକାର। ମୋ କଥା ମାନ, ଆମ ହାତ ସହିତ ହାତ ମିଶେଇ ଦିଅ।
ମିସ୍ ସୁରଭି ପାଟଯୋଶୀ, ତାମାନେ ଆପଣ ମତେ
କେତେ ଟଙ୍କା ଦରକାର? 6 ଲକ୍ଷ, 7 ଲକ୍ଷ ବା 10 ଲକ୍ଷ? କେତେ ଟଙ୍କା ଦରକାର ତମର?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣ ସେ ତୁଚ୍ଛା 10 ଲକ୍ଷ କାହିଁକି, 10 କୋଟି ଟଙ୍କା ଦେଲେ ମୁଁ ଏ ଆନ୍ଦୋଳନରୁ ହଟି ଯାଇପାରିବି ନାହିଁ।
ତାମାନେ ଏଇଟା କଣ ତମର ଶେଷ କଥା?
ହଁ, ଏଇଟା ହିଁ ମୋର ହେଉଛି ଶେଷ କଥା।
ତମର କଣ ଗାଡି, ଟଙ୍କା, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ କିଛି ଦରକାର ନାହିଁ? ଏ ସମାଜରେ ତମେ କଣ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହବା ପାଇଁ ଇଚ୍ଛା କରୁନ?
ହଁ, ନିଶ୍ଚୟ ଚାହେଁ। ସେବା ହିଁ ମୋ ଜୀବନର ଶ୍ରେଷ୍ଠ ପ୍ରତିଷ୍ଠା। ସନ୍ଥ କବି ଭୀମ ଭୋଇଙ୍କ ଭାଷାରେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ରାମରାଜ୍ୟ ଗଢିବାର ସ୍ୱପ୍ନ ଦେଖିଥିବା ଜାତିର ପିତା ମହାତ୍ମା ଗାନ୍ଧୀ, ସେ ବି ଦିନେ ନାଥୁରାମ ଗୁଳିରେ ଶିକାର ହେଇଥିଲେ। ଆଉ ତମେ ବି ଠିକ ସେମିତି ହାରିଯିବ।
ପରାଜୟ ହିଁ ଜୀବନର ସଫଳତାର ପ୍ରଥମ ପାହାଚ ମ୍ୟାଡ଼ାମ। ଆଉ ଯେ ପରାଜୟ କରିନି ସେ କେବେ ଜିତିବାର ସ୍ୱପ୍ନ ବି ଦେଖିନି ମ୍ୟାଡ଼ାମ। ତା ଛଡ଼ା ଆପଣ ଜଣେ ହେଉଛନ୍ତି ନାରୀ, ମମତାରେ ମା, ତ୍ୟାଗରେ ଧରିତ୍ରୀ ହେବା ଆବଶ୍ୟକ। କିନ୍ତୁ ମୁଁ ଦୁଃଖର ସହ କହୁଛି ଯେ ଆପଣ ଅର୍ଥ ପ୍ରତିଷ୍ଠା ଆପଣଙ୍କୁ ଆଜି
ଅହଙ୍କାରୀ କରିଦେଇଛି ମାନୁଛି। ଅର୍ଥ ଅଛି, ପ୍ରତିଷ୍ଠା ଅଛି, ଅଛି ମୋ ପାଖରେ ଅହଙ୍କାର। ତଥାପି ଏ ସୁରଭି ମନ ଭିତରେ ଲୁଚି ରହିଛି ଗୋଟେ ମମତାମୟୀ ନାରୀର ମନ। ଆଉ ସେଇ ମନ ଅହଙ୍କାରୀର ମନ ନୁହେଁ, ସୁନେଲି ସ୍ୱପ୍ନ ଦେଖୁଥିବା ଗୋଟାଏ କୁଆଁରୀ ଯୁବତୀର ମନ। ସୁରଭି ଡାକିଲେ ଖୁସି ହେବି। ତମର ତ୍ୟାଗ ଆଉ ଅହିଂସା ମନ୍ତ୍ରବାଣୀ ଆଗରେ ମୋ ମୁଣ୍ଡ ଆପେ ଆପେ ନଇଁ ଯାଉଛି। ତମ ଭଳି ମଣିଷ ମୁଁ ଯେ ଖୋଜୁଥିଲି। ଆଉ ମୁଁ ଏଇ ଟିକେ ପୂର୍ବରୁ ଯାହା ସବୁ କହିଲି, ସେସବୁ ମୋ ହୃଦୟର ବଚନ ଥିଲା। ମୁଁ ଖାଲି ତମକୁ ପରୀକ୍ଷା କରି ଦେଖୁଥିଲି ତମେ କେତେ ଦୂର ସଚ୍ଚୋଟ। ସେ ନିରୀହ ମାନଙ୍କ ପ୍ରତି ତମ ହୃଦୟର ପ୍ରତିଟି ସ୍ପନ୍ଦନ ଜାଗ୍ରତ ନା ଟଙ୍କା ଆଉ ପଦବୀ ଲୋଭରେ ତମେ ବଦଳି ଯାଇଛ। ସତରେ ତମ ଭଳି ମଣିଷ ଯଦି ଏଇ ସମାଜରେ କିଛି ମାତ୍ରାରେ ରହିବ, ତାହେଲେ ଏଇ ସମାଜ ନିଶ୍ଚୟ ଗୋଟେ ନୂତନ ଦିଗ୍ଦର୍ଶନ ଆଡ଼କୁ ଗତି କରିବ। ଆଉ ସେଦିନ ମହାତ୍ମା ଗାନ୍ଧୀ ଦେଖିଥିବା ରାମରାଜ୍ୟର ସ୍ୱପ୍ନର ସାର୍ଥକତା ମିଳିବ।
ବିଶ୍ୱାସ କରିପାରୁନି ମ୍ୟାଡ଼ାମ। ଆଶ୍ଚର୍ଯ୍ୟ ଲାଗୁଛି, ଦୁଇଟି ମଣିଷ ଭିତରେ ଏତେ ପରିବର୍ତ୍ତନ ବ୍ୟବଧାନ କେମିତି? ଦିଟା ଗଛ, ଗୋଟେ ତୁଳସୀ ତ ଆଉ ଗୋଟେ ବିଛୁଆତି। କିନ୍ତୁ ତୁଳସୀ ଦୁଇ ପତ୍ରରୁ ବାସେ, ହେଲେ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ଉଠେ। ଗୋଟିଏ ମା ପେଟରୁ ଦୁଇଟି ସନ୍ତାନ ସୃଷ୍ଟି ହେଲା। ଜଣଙ୍କର ହୃଦୟ ଉଦାରତାରେ ପରିପୂର୍ଣ୍ଣ ତ, କିନ୍ତୁ ଆଉ ଜଣଙ୍କର ହୃଦୟ ଏତେ କୁତ୍ସିତ ହେଲା କେମିତି?
ଜଣେ ସମାଜକୁ କଳଙ୍କ ମୁକ୍ତ କରିବାକୁ ଆଗେଇ ଆସିଥିଲା ବେଳେ ଆଉ ଜଣେ ସମାଜର ମୁଖ୍ୟ ସ୍ରୋତକୁ ବନ୍ଦ କରିବାକୁ ଚାହୁଁଥିଲେ। କିନ୍ତୁ ପରିସ୍ଥିତି ଏମିତି ହେଲା, ଆଜି ଉଭୟ ଉଭୟଙ୍କ ପରିସ୍ଥିତି ବିଷୟରେ ବେଶ ଜାଣିପାରିଛନ୍ତି। ଆଉ ଆଜି ଏଇଠି ଯଦି ଉଭୟ ମିଶିଯାଆନ୍ତି, ତାହେଲେ ସମାଜ ନିଶାମୁକ୍ତ ହେଇ ଏକ ସୁସ୍ଥ ସମାଜରେ ପରିଣତ ହବ। ଆଜିର ଏ ସମାଜ ତମ ମାନଙ୍କ ଦି ଜଣଙ୍କ ଭଳି ମହାନ ମଣିଷ ଆବଶ୍ୟକ କରୁଛି। ଭୁଲିଯାଅ, ଭୁଲିଯାଅ ତମ ଭିତରେ ଥିବା ସବୁ ମାନ ଅଭିମାନକୁ, ଆଉ ସବୁ କିଛି ଭୁଲି ଯାଇ ଆଜି ଏକ ହେଇଯାଅ। ଆସୁଛି, ନମସ୍କାର, ନମସ୍କାର। ପୁଣି ଦେଖା ହବ ପରବର୍ତ୍ତୀ ସିଚୁଏସନରେ।
ଯଦି ମୋ ପାଇଁ ତମ ମନରେ ସେମିତି କିଛି ଅଭିମାନ ନଥାଏ, ତାହେଲେ ମୁଁ ଗୋଟେ ପ୍ରସ୍ତାବ ଦେବି, ଆପଣ ରଖିବେ?
କୁହନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଖୁବ୍ ଭଲ ଭାବେ ଚିହ୍ନି ସାରିଛି। ଆପଣ ଯୋଉ ପ୍ରସ୍ତାବ ଦେବେ ମୁଁ ସେଥିରେ ରାଜି।
ଆପଣ ମତେ ସାରା ଜୀବନ ସାଥୀଟିଏ କରିପାରିବେ?
ନାଇଁ ମ୍ୟାଡ଼ାମ, ନାଇଁ। ଆପଣ କେଉଁଠି ଆଉ ମୁଁ କେଉଁଠି? ତା ଛଡ଼ା ଆପଣଙ୍କ ଭାଇ।
ଦେଖ, ମନା କରନି। ସାରା ଜୀବନ ମୁଁ ତମ ବିବାହ ବନ୍ଧନରେ ବାନ୍ଧି ହେଇ ତମ ପାଖରେ ରହିବାକୁ ଚାହେଁ, କାହିଁକି ନା ମୁଁ ତମକୁ ଭଲ ପାଇ ସାରିଛି। ଆଉ ଯଦି ତମେ ମୋ କଥାରେ ରାଜି ନୁହଁ, ବାଧ୍ୟ ହେଇ ମୁଁ ସୁଇସାଇଡ କରିବି।
ନାଇଁ, ମୁଁ ତମ ପ୍ରସ୍ତାବରେ ରାଜି।